କାଉଁଡ଼ିଆ ଭାଇମାନେ ପାଣି ଢାଳି ଆମର ବର୍ତ୍ତମାନ ଏଠାରେ ବସିଛନ୍ତି। ଚାଲନ୍ତୁ ପଚାରିବା ସେ କେଉଁଠୁ କ'ଣ ଆସିଥିଲେ। ଭାଇ, କେଉଁଠୁ କ'ଣ ଆସିଥିଲେ? ପ୍ରଭୁଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ପ୍ରଭୁ ଯାହା ଆଜି ଭଲ ଡାକ ଆଜି ଶୁଣିଛନ୍ତି, ଭଲ ଛତୁ ଆଜି ବାହାରିଛି। ଚତୁଃପାର୍ଶ୍ୱରେ ସବୁଜ କ୍ଷେତ ସହ ଆମର ଦୂର ପାହାଡ଼ ଉପରେ ମେଘ ବାଦଲ ସବୁ ଢାଙ୍କି ହୋଇକି ରହିଛନ୍ତି। ଅର୍ଜୁନ ବାବୁ, କଇଁଥ ପାଚିଛି କ'ଣ ଦେଖିଆ ଦେଖିଲ? କଇଁଥ ପାଚିଲେ ବାସ୍ନା ହୁଏ କି? ଗୋଟେ ନୂଆ କଥାଟେ ମୁଁ ଶୁଣୁଛି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, 29 ତାରିଖ। ଆଉ ଆଜି ଆମର ସମସ୍ତ ବାବା ଶିବଙ୍କ ମନ୍ଦିରରେ ବୋଲବମ୍ ଯାଉଥିବା କାଉଁଡ଼ିଆ ଭାଇମାନଙ୍କର ଭିଡ଼ ଲାଗି ରହିଥିବ। ଆଉ ଆମର ବାଲିସାହିର ନୂଆ ଗାଁ ବାବା ମୁକ୍ତାନାଥଙ୍କ ମନ୍ଦିରକୁ ଚାଲନ୍ତୁ ବର୍ତ୍ତମାନ ଯିବା, ସେଠାରେ ବାବାଙ୍କର ଦର୍ଶନ ଆଜି କରିବା। ଆଉ ଆମର ବୋଲବମ୍ ଯାଉଥିବା କାଉଁଡ଼ିଆ ଭାଇମାନେ ସେଠାକୁ ପାଣି ଢାଳିବାକୁ ଆସିଥିବେ। ବର୍ତ୍ତମାନ ଚାଲନ୍ତୁ ଶୀଘ୍ର ନୂଆ ଗାଁ ଯିବା, କାରଣ ଆମର ବୋଲବମ୍ କାଉଁଡ଼ିଆ ଭାଇମାନେ ଶୀଘ୍ର ପାଣି ଢାଳି ଘରକୁ ପଳାଇବେ। ଆଉ ବର୍ତ୍ତମାନ ଆମର ନୂଆ ଗାଁର ବାବା ମୁକ୍ତାନାଥଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଆଉ ଏଠାରେ ଦେଖିଲି ଆମର ବୋଲବମ୍ ଯାଉଥିବା କାଉଁଡ଼ିଆ ଭାଇମାନେ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଜଳ ଢାଳି ସାରିଲେଣି। ଆଉ ଚାଲନ୍ତୁ ବର୍ତ୍ତମାନ ଶୀଘ୍ର ପ୍ରଭୁଙ୍କୁ ଦର୍ଶନ କରିବା। ବାବା ମୁକ୍ତାନାଥଙ୍କର ଆମର ପୂଜା କରୁଥିବା ମାଳି ଏଠାରେ ବସିଛନ୍ତି। ଆଉ ମଉସା, ଆଜି କେତେ କ'ଣ କାଉଡ଼ିଆ ଭାଇମାନେ ଏଠାକୁ ପାଣି ଢାଳିବାକୁ ଆସିଥିଲେ?
250ରୁ 500 ଯାକେ।
ଆସିଥିଲେ?
ଆସିଥିଲେ।
ସମସ୍ତେ ପାଣି ଢାଳି ଗଲେଣି ହାରି?
ଗଲେଣି ହାରି।
ଏଇ ବର୍ତ୍ତମାନ ଟିକେ ହେଲା ଯାଉଥିଲେ ବାଟରେ ମୁଁ ଦେଖିଲି।
ବର୍ତ୍ତମାନ ଗଲେଣି।
ହଁ, ହଉ। ଆଉ ଏଠାରେ ଆମର ସମସ୍ତ ପୂଜା ସାମଗ୍ରୀ ମିଳୁଛି। ମନ୍ଦିର ପାଖରେ ମାଉସୀ ଜଣକ ବିକ୍ରି କରୁଛନ୍ତି। ଏଠାରୁ ଆସିଲେ ଆପଣ ସମସ୍ତ ପୂଜା ସାମଗ୍ରୀ କିଣି ମନ୍ଦିରରେ ପ୍ରଭୁ ଶିବଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ପ୍ରଭୁ ଶିବଙ୍କର ଦର୍ଶନ କରିସାରିଲେଣି। କାଉଁଡ଼ିଆ ଭାଇମାନେ ପାଣି ଢାଳି ଆମର ବର୍ତ୍ତମାନ ଏଠାରେ ବସିଛନ୍ତି। ଚାଲନ୍ତୁ ପଚାରିବା ସେ କେଉଁଠୁ କ'ଣ ଆସିଥିଲେ। ଆଉ ଭାଇ, କେଉଁଠୁ କ'ଣ ଆସିଥିଲେ ଆପଣ? ନୁଖାପଡ଼ରୁ। କେଉଁଠୁ ପାଣି ଉଠାଇଲେ? ଚକ୍ରଗଡ଼ ଘାଟରୁ। ଠିକ୍ ଅଛି। ଏଇ ବୋଲରରେ ଆସିଛନ୍ତି ନା କ'ଣ? ଆପଣ ଘରକୁ ଯିବେ ହାରି? ଆଉ ହଉ ଭାଇ, ରହୁଛି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବାବାଙ୍କ ପାଖକୁ ଆମର କାଉଁଡ଼ିଆ ଭାଇମାନେ ପାଣି ଢାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ଆସିଥିଲେ। ଆଉ ମୁଁ ଯଦି ଆଉ ଟିକେ ସକାଳୁ ଆସିଥାନ୍ତି, ତେବେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖାଇଥାନ୍ତି। ଆଉ ମୋର ଟିକେ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ସମସ୍ତେ ଘରକୁ ପଳାଇଲେଣି। ଆମେ ବର୍ତ୍ତମାନ ଚାଲନ୍ତୁ ଘରକୁ ପଳାଇବା। ମନ୍ଦିରରୁ ଫେରିବା ବାଟରେ ଏଠାରେ ବ୍ରିଜ୍ ପାଖରେ ଟିକେ ଅଟକି ଯାଇଛି। ଏଠାରେ ମୋତେ ଏହି ଜାଗାଟି ବହୁତ ସୁନ୍ଦର ଲାଗିଲା ଆଉ ଆପଣମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଚତୁଃପାର୍ଶ୍ୱରେ ସବୁଜ କ୍ଷେତ ସହ ଆମର ଦୂର ପାହାଡ଼ ଉପରେ ମେଘ ବାଦଲ ସବୁ ଢାଙ୍କି ହୋଇକି ରହିଛନ୍ତି। ଆକାଶର ମେଘ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ସବୁ ଭାସି ବୁଲୁଛନ୍ତି। ଆଉ ଏହି ସବୁଜ କ୍ଷେତ ଦେଖିଲେ ମନ ବହୁତ ଆନନ୍ଦିତ ହୋଇଯାଇଥାଏ। ଘରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି। ବର୍ତ୍ତମାନ ଯାଉଛି ଡ୍ରେସଟା ଚେଞ୍ଜ କରି ଆମର ଛତୁ ଫାର୍ମକୁ ଯିବା। ଛତୁ କେତେ କ'ଣ ଫୁଟିଛି ଦେଖିବା। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି, ଆଜି ଆମର ଯେପରି ସବୁଦିନ ଠାରୁ ଆଉ ଟିକେ ଅଧିକ ଛତୁ ବାହାରୁ। ଦେଖିବା କ'ଣ ହେଉଛି, ଭଗବାନ ଡାକ ଶୁଣୁଛନ୍ତି କି ନାହିଁ। ଆଉ ଏଠାରେ ଆମ ଦିଶା ବସିଛି। ଇଏ ହେଉଛି ଭାଇଙ୍କର ଝିଅ। ଝିଅ, କ'ଣ ଖାଉଛି? ବରା। ବି ଆଜି ମୁଁ ପ୍ରଭୁ ଶିବଙ୍କୁ ଡାକିଛି। ସବୁବେଳେ ଆମେ ଯେତିକି ଛତୁ ବାହାରୁଥିଲା, ଆଜି ଟିକେ ଅଧିକ ଛତୁ ବାହାରୁ। ଦେଖିବା, ଜରି ଟେକିଲୁ, କିପରି କ'ଣ ଛତୁ ବାହାରୁଛି ଦେଖିବା।
ନାଇଁ, ବାହାରିଛି।
ଏଇଟା ତ ଗୋଟେ ବେଡ଼ରେ ଟିକେ ବାହାରିଛି। ଦେଖିବା ଆଉ ଗୋଟେ ବେଡ଼ ଦେଖା, ଟେକିଲୁ। ହଁ ର ପୁଅ, ପ୍ରଭୁ ଡାକ ଆଜି ଶୁଣିଛନ୍ତି ର। ଯାହା ଭଲ ଛତୁ ଆଜି ବାହାରିଛି। ହଁ, ପ୍ରଭୁ ଡାକ ଶୁଣିଛନ୍ତି। ପ୍ରଭୁଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ପ୍ରଭୁ ଯାହା ଆଜି ଭଲ ଡାକ ଆଜି ଶୁଣିଛନ୍ତି, ଭଲ ଛତୁ ଆଜି ବାହାରିଛି। ପୂର୍ବରୁ ଯେଉଁ ଛତୁ ବାହାରୁଥିଲା, ଆମର ଛୋଟ ଛୋଟ ଛତୁ ବାହାରୁଥିଲା, କିନ୍ତୁ ଭଗବାନଙ୍କ ଆଜ୍ଞାରୁ ଦେଖନ୍ତୁ ସବୁ ଛତୁ ଗୁଡ଼ିକ ଭଲ ଭାବରେ ଏଥର ଫୁଟିଛି, କୌଣସି କିଛି ଅସୁବିଧା ନାହିଁ ନା କି ଆବେ? ଆଗରୁ ଦେଖନ୍ତୁ ପୁରା ଛୋଟ ଛୋଟ ବାହାରୁଥିଲା।
ଆଗରୁ ଟିକେ ଛୋଟ ଛୋଟ ବାହାରୁଥିଲା।
ହଁ, ଆଜି ମୁଁ କହୁଛି କିନ୍ତୁ ଏଇ ଆମର ଝୁଡ଼ିଟା ପୁରା ଫୁଲ୍ ହେଇଯାଉ କିପରି ହେଇଯିବ କି ଆଜି?
ହଁ, ଦେଖିବା ଲାଗୁଛି ତ।
ଆଉ ଦେଖିବା, ଆମେ ଛତୁ ତୋଳି ସାରିଲା ପରେ ଜଣା ପଡ଼ିବ। ଆମର ଏହି ମାସଟି ଶ୍ରାବଣ ମାସ ହୋଇଥିବାରୁ ଆମର ଛତୁ ବିକ୍ରି କରିବାରେ କୌଣସି ଅସୁବିଧା ରହୁନି। ଆମର ଯେଉଁ ଭାଇ ଭଉଣୀମାନେ ବୋଲବମ୍ ଯାଉଛନ୍ତି, ତାଙ୍କ ଘରେ ଆଇଁଷ ଖାଉନାହାନ୍ତି, ଛତୁ ଖାଉଛନ୍ତି। ସେଥିପାଇଁ ଛତୁ ଆମର ଶୀଘ୍ର ବିକ୍ରି ହେଇଯାଉଛି। ଝୁଡ଼ିରେ ବର୍ତ୍ତମାନ ପରିପୂର୍ଣ୍ଣ ହୋଇଯାଇଛି ଛତୁ ଆଜି। ଯାହା ହଉ, ଆଜି ସବୁଠୁ ଅଧିକ ଛତୁ ଆମର ଫୁଟିଛି। ଭଗବାନ ଆମର ଡାକ ଶୁଣିଛନ୍ତି। ବାପି, ଶୀଘ୍ର ଶୀଘ୍ର ବର୍ତ୍ତମାନ ଛତୁର ଓଜନ କରିଦେବା। ମୋ ସାଙ୍ଗ ମୁଁ ନେଇକି ଦେଇଦେଇକି ଛତୁ ଗୁଡ଼ିକର ବର୍ତ୍ତମାନ ଓଜନ ସରିଲା। ଆଜି ଆମର 4 କିଲୋ 500 ଛତୁ ବାହାରିଲା। ଆଉ ବର୍ତ୍ତମାନ ମୁଁ ଶୀଘ୍ର ଶୀଘ୍ର ଜରି ଗୁଡ଼ିକ ବାନ୍ଧି ଆମର ବ୍ୟାଗ୍ ଭିତରେ ଭର୍ତ୍ତି କରି ଛତୁ ଗୁଡ଼ିକ ନେଇଯାଉଛି। ମା, ଘରେ ଥା, ମୁଁ ଯାଉଛି ଛତୁ ଦେଇକି ଆସେ ମଉସାଙ୍କୁ। ଆଉ ଘରେ ଥା, ମୁଁ ଯାଉଛି ଛତୁ ଦେଇକି ଆସେ ମଉସାଙ୍କୁ। ପାୱାର ଟିଲରରେ ଭାଇ ଘର ଚାଷ କରାହେଉଛି। ଆଉ ଭାଇ ବର୍ତ୍ତମାନ ଏଠାରେ ମୋବାଇଲ ଧରି ବସିଛି, ସମୟ ଦେଖୁଛି। କେତେ ସମୟ ହେଲାଣି ଭାଇ? ଘଣ୍ଟାଟେ ହେଲାଣି। ବର୍ତ୍ତମାନ ତ ବିଲ ବାଡ଼ି ସବୁ ଚାଷ ବାସ କରିବାର ସମୟ। ଆଗରେ ଦେଖନ୍ତୁ, ଦଦା ପଣ୍ଡା ହଳରେ ଧାନ ଭିଡ଼ୁଛନ୍ତି ଆଉ ଏପଟେ ବବା ବଳଦ ହଳରେ ଧାନ ଭିଡ଼ୁଛନ୍ତି। ଏଇ ବଳଦ ଅପେକ୍ଷା ପଣ୍ଡା ହଳ ବହୁତ ଶୀଘ୍ର କାମ କରିବେ। ଆଉ ଏହି ପଣ୍ଡା ହଳ ତ ସମସ୍ତଙ୍କ ଗାଁରେ ବର୍ତ୍ତମାନ ଦେଖିବାକୁ ମିଳୁନି। କାଲି ତ ମୁଁ କହୁଥିଲି, ସବୁବେଳେ ଆମର କ୍ଷୀର ସପ୍ଲାଏ କରୁଥିବା ଭାଇଙ୍କୁ ଛତୁ ଦେଇଦେଲେ ସେ ତାଙ୍କର ମଉସାଙ୍କୁ ନେଇକି ଦେଇଦେବେ।
ଯେହେତୁ ଆଜି ଟିକେ ମୁଁ ମନ୍ଦିର ପଳେଇଥିଲି ସକାଳୁ ସକାଳୁ, ଆଉ ଛତୁ ତୋଳି ପାରିଲି ନାହିଁ। ଆଉ ମନ୍ଦିରରୁ ଆସିଲା ପରେ ଛତୁ ତୋଳି ବର୍ତ୍ତମାନ ଯାଉଛି ମଉସାଙ୍କୁ ଦେଇ ଦେଇକି ଆସିବି। ବର୍ତ୍ତମାନ ଛତୁ ଧରି ଆମର ଦିଲ୍ଲୀଟାର ସୁଆଗି ବ୍ରିଜ୍ ପାଖରେ ଆସି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆଉ ମଉସାଙ୍କୁ ଅପେକ୍ଷା କରିଛି, ମଉସା ଆସିଲେ ଛତୁ ନେଇକି ଯିବେ, ଆମେ ଘରକୁ ପଳେଇବା। ଆଉ ମଉସାଙ୍କୁ ଛତୁ ଦେଇ ସାରି ବର୍ତ୍ତମାନ ଘରକୁ ଯାଉଛି। ଆଉ ମଉସା ମୋତେ ପଚାରିଲେ, ଆଜି ତୋର ଏତେ ଲେଟ୍ ହେଲା କ'ଣ ପାଇଁ? ମୁଁ କହିଲି, ମଉସା, ମୁଁ ଟିକେ ମନ୍ଦିରକୁ ପଳେଇଥିଲି, ସେଥିପାଇଁ ଲେଟ୍ ହେଇଗଲା। ମଉସା କହିଲେ, ତୋ ମୁଣ୍ଡରେ ତ କାହିଁ ଚନ୍ଦନ ସିନ୍ଦୁର ଲାଗିନି, ଆଉ ତୁ କି ମନ୍ଦିର ଯାଇଥିଲୁ? ଆଉ ମୁଁ କହିଲି, ମଉସା, ମୁଁ ଟିକେ ଭ୍ଲଗ କରୁଥିଲି ତ ଅଧିକ ଝାଳ ହେଇଗଲା, ସେଥିପାଇଁ ମୁଁ ମୁହଁରେ ପୋଛି ଦେଲା ବେଳକୁ ଚନ୍ଦନ ସିନ୍ଦୁର ପୋଛି ହେଇଗଲା। ଆଉ ପୁଣି ଥରେ ମୁହଁ ଧୋଇ ହେଲି, ପୁଣି ଭ୍ଲଗ୍ କଲି। ଆଉ ଭ୍ଲଗ୍ କରିବି ବୋଲି ତା ବୋଲି କ'ଣ ଚନ୍ଦନ ସିନ୍ଦୁର ଆଉ ଥରେ ଲଗେଇବି ନା କ'ଣ? ଆଉ ସେ ମଉସା କହିଲେ, ହଁ ହଉ, ତୁ ଯା। ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଆସୁଥିବ, ମୁଁ ଯେଉଁ ମଉସାଙ୍କୁ ଛତୁ ଦେଉଛି ତାଙ୍କର ଫେସ୍ଟା ମୁଁ ଆପଣଙ୍କୁ କ'ଣ ପାଇଁ ଦେଖାଉନି? ଆଉ ଦେଖନ୍ତୁ, ମଉସା ମୋତେ ଫାଷ୍ଟରୁ ମନା କରିଛନ୍ତି, ତୁ ଭ୍ଲଗ୍ରେ ମୋ ଫେସ୍ ଦେଖାଇବୁନୁ, ଆଉ ତୁ ଭ୍ଲଗ୍ରେ କହିଦେବୁ ଆଉ ମୁଁ ଛତୁ ଦେବାକୁ ମଉସାଙ୍କୁ ଆସିଥିଲି, ଛତୁ ଦେଇ ସାରି ଘରକୁ ଯାଉଛି, ସେମିତି କହିଦେବୁ। କ'ଣ ପାଇଁ କହିଛନ୍ତି ମୁଁ ତ ଜାଣିନି। ଘରେ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲିଣି। ଆଉ ବେଡ଼ରୁ ବର୍ତ୍ତମାନ ଛତୁ ତୋଳା ଚାଲିଛି। ଆଉ ଆପଣଙ୍କ ସହିତ କଥା ହୋଇକି 5 କିଲୋମିଟର ମୁଁ ଛତୁ ଦେବାକୁ ଗଲି, 5 କିଲୋମିଟର ଛତୁ ଦେଇକି ପଳେଇ ଆସିଲି। କେତେ ଶୀଘ୍ର ଯାଇକି ପଳେଇ ଆସିଲି, ମୋତେ କିଛି ରାସ୍ତା ଜଣା ପଡ଼ିଲା ନାହିଁ। ଆମର ଛତୁ ଚାଷର ପୁରୁଣା ବେଡ଼୍ ଗୁଡ଼ିକ ଆଉ ବର୍ତ୍ତମାନ ନେଇ ଆମେ ବାରିପଟେ ଗଦାଇ ଦେଉଛୁ। ବେଡ଼୍ ଗୁଡ଼ିକ ଏଠାରେ ଆଣି ଗଦାଇ ସାରିଲୁ। ସକାଳର କାମ ଆମର ବର୍ତ୍ତମାନ ସରିଗଲା। ବାପି, ହଉ, ତୁ ଯା ଗାଧୋଇ ପଡ଼ିବ। ଆଉ ମୁଁ ତ ଗାଧୋଉଛି ସକାଳୁ। ଆଉ ପୁରୁଣା ଛତୁ ବେଡ଼ର ଜରି ଗୁଡ଼ିକ ବର୍ତ୍ତମାନ ମୁଁ ନେଉଛି, ଆମର ଏଲାଣ୍ଟି ପାଣି ଯେଉଁଠି ଆସୁଛି ସେଠାରେ ସଫା କରିକି ଆଣିବି।
ନିଲୁ ଭାଇ।
ହଁ।
ତମେ ଏନ୍ତାର କେତେଟା ପ୍ୟାଣ୍ଟ ଆଣିଛ କି? କାଲି ତ ଗୋଟେ। ହଁ।
ରାଜେଶ ଭାଇ ଦୋକାନ ମୁଁ ଦୁଇଟା ପ୍ୟାଣ୍ଟ ଆଣିଛି ବା। କାଲି ଗୋଟେ ପିନ୍ଧିଥିଲି, ଆଜି ଗୋଟେ ପିନ୍ଧିଛି। କଣ ପାଇଁ କହିଲ?
କାହିଁକି?
ଏ ପ୍ୟାଣ୍ଟଟା ଶୀଘ୍ର ଶୁଖି ଯାଉଛି। ବର୍ଷା ଯେତେ ଜୋର ବର୍ଷା ହେଇଥାଉ, ଗୋଟେ ଦିନ ଶୁଖି ଯାଉଛି। ମୋ ସାଙ୍ଗରେ ଦେଖନ୍ତୁ, ବର୍ତ୍ତମାନ ଅର୍ଜୁନ ବାବୁ ଯାଉଛନ୍ତି ଆଉ ଟିକେ ଜରି ଧୋଇବାରେ ସାହାଯ୍ୟ କରିବେ। ଆଗରେ ଆଗରେ ଅର୍ଜୁନ ବାବୁ ଯାଉଥିଲେ, ବର୍ତ୍ତମାନ ସେ ଗୋଟେ ନାଳ ପାର ହେଇପାରୁନାହାନ୍ତି। ଅର୍ଜୁନ ବାବୁ, ତମର ବୈଜ୍ଞାନିକ ବୁଦ୍ଧି ଏଠି ଶେଷ ହେଲା। ଏଇ ବାଟି ବାଟ ନୁହଁ, ଆଗରେ ବାଟଟା। ହଁ, ସାଇକେଲ ଉଠିବ ନାହିଁ, ଉଠିବ ନାହିଁ, ସାଇକେଲ ଆଉ ଉଠିବ ନାହିଁ। ପଛକୁ ପୁଣି ରିଭର୍ସ ଗିଅର ପକାଅ, ପଛକୁ ରିଭର୍ସ ଗିଅର, ପଛକୁ ପଛକୁ। ହଉ ଦେଖା, ଚେଷ୍ଟା କର, ଚେଷ୍ଟା କର, ଦେଖିଆ। ଚେଷ୍ଟା କଲେ ଉଠିଯିବ ସାଇକେଲଟି ଆମର। ହଁ, ଉଠିଲା। ପାଟିରେ ଆମର ଗିଅର ସାଉଣ୍ଡ ବାହାରୁଛି। ହଁ, ପାର ହେଇଗଲା। ହଉ, ତମେ ଚାଲ, ତମେ ପାର ହେଇଗଲ। ମୁଁ ବର୍ତ୍ତମାନ ସେପଟ ବାଟରେ ଯାଉଛି। ତମେ ନୂଆ କି ଆସିଛ ତ ଜାଣିପାରୁନ ବାଟ କୋଉଟା। ଆଉ ଏପଟକୁ ଏପଟକୁ ଅର୍ଜୁନ ବାବୁ, ସେପଟେ କାଦୁଅ ଅଛି। ମୁଁ ନ କହିବା ପୂର୍ବରୁ ଆଗୁଆ ଯେଉଁ ପଳେଇ ଆସୁନ କି, ଆଗୁଆ ପଳେଇଲେ ଖାଲରେ ପଡ଼ିବ। ଯିଏ ଆଗରେ ସବୁବେଳେ ଯାଉଛି ତା ପଛରେ ତମେ ଆସିବା କଥା। ତମେ ବାଟ ଦେଖିନ, ସବୁବେଳେ ପଛରେ ଆସିବ। କାଦୁଅରେ ସାଇକେଲ ପୁରା କ'ଣ ହେଲାଣି, ବଲ ବେରିଙ୍ଗ ପୁରା ନଷ୍ଟ ହେବ। କାଲି ଆମେ ଏହି ବାଟରେ ଗଲାବେଳେ ଜଣେ ମଉସା ଏଠାରେ ତଳି ରହୁଥିଲେ, ଆଜି ମଧ୍ୟ ତଳି ରହୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ତାଙ୍କ ପାଖକୁ ଯିବା, ଏକୁଟିଆ କ'ଣ ତଳି ରହୁଛନ୍ତି। ମଉସା, ଏକୁଟିଆ ତଳି ରହୁଛ? ଆଉ ତମର କେଉଁ ଗାଁ କହିଲ? ସର୍ଦ୍ଧାପୁର। ଆଉ ତମର ଏଇ ତକ ସବୁ ତ ବିଲ ବୋଧେ? ଏକରେ ଏଇ ସାରୁ, ଏକରେ ବାଦାମ, ଏଇ ଆଗରେ ଯେଉଁ ହେଇଛି ମାଣ୍ଡିଆ, ସବୁ କିଏ ଲଗେଇଛି? ତମର ନା କାର? ତମ ଗାଁର? ହଁ, ହଉ, ତମେ ଏକୁଟିଆ ତଳେ ରହୁଛ, ଆଉ 2 ଜଣ 3 ଜଣ ଆସିଥିଲେ ଶୀଘ୍ର ବିଲଟା ସରିଯାଇଥାନ୍ତା। ମୂଲିଆ ତ ବର୍ତ୍ତମାନ ମିଳୁନାହାନ୍ତି। କାଲି ଆମେ ଗଲାବେଳେ ଦେଖିଥିଲୁ, ଆଉ ଆପଣ ତଳି ରହୁଥିଲେ ଏକୁଟିଆ। ଆଉ ଘରେ ଆଉ କେହି ଆସୁନାହାନ୍ତି ତଳି ରହିବାକୁ? ଭୋକ ହେଲାଣି ତ, ଟାଇମ୍ ଓଭର ହେଇଗଲାଣି। ଆଉ ଭଲରେ ଖାଇବା ପିଇବା ନ କଲେ ମଧ୍ୟ ଦେହ ଖରାପ ହେବ। 12ଟା 15 ହେଇଗଲାଣି ମଉସା। ହଁ, ହଉ, ପଳ। ଆଉ କ'ଣ କରିବା, ଏକୁଟିଆ କେତେ ତଳି ରହିବ? ତଳି କେଉଁଠୁ ବୋହିକି ଆଣୁଛ? ଟୋକରି କାନ୍ଥରୁ। ସକାଳୁ କ'ଣ ଖାଇକି ଆସିଥିଲ କି ନାହିଁ? ପଖାଳ। ଆମେ ତ ଚଷା ମୂଲିଆ ପିଲା, ଆଉ କ'ଣ ଖାଇବା କି? ପଖାଳ ଆମର ସବୁଠୁ ଭଲ। ଆଉ ହଉ ଆସ, ଏଲଏନ୍ଟି ପାଣି ଯେଉଁଠି ବାହାରୁଛି ଗାଧେଇକି ଯିବ ନା କ'ଣ? ନାଳରେ ଜ୍ୱର ହେଉଛି? ଆମ ମହାନଦୀ ପାଣିରେ ମଉସା, ଆଉ ଜ୍ୱର ହେବନି କି? ଆଉ ଅର୍ଜୁନ ବାବୁ, ଇଆଡ଼େ କେତେବେଳେ ଆସିନଥିଲ ବୋଧେ?
ଆସିଥିଲି ଯେ ପାଣି ବାହାରୁ ନଥିଲା, ଯାଇଥିଲି ଆଉ।
ପାଣି ବାହାରି ନଥିଲା? ହେଇଠି ଦେଖ, ପାଣି ବାହାରୁଛି ଏଇଠି। ହେଲା, ଦେଖିଲ?
ହଁ।
ଆଉ ଏକରେ ଦେଖ କଇଁଥ ଗଛ, କଇଁଥ ପାଚିଲାଣି।
କଇଁଥ ଖାଇକି
କଇଁଥ ପାଚିଥିଲେ ସିନା ଖାଇକି ଆସିବା। ଚାଲ ଦେଖିବା ଯିବା। ଅର୍ଜୁନ ବାବୁ, କଇଁଥ ପାଚିଛି କ'ଣ ଦେଖିଆ ଦେଖିଲ? କଇଁଥ ପାଚିଲେ ବାସ୍ନା ହୁଏ କି? ଗୋଟେ ନୂଆ କଥାଟେ ମୁଁ ଶୁଣୁଛି, କଇଁଥ ପାଚିଲେ ସବୁ ବାସ୍ନା ହୁଏ। ହଁ, କାଇଁ କଇଁଥଟା କିଛି ପାଚିନି, ବଡ଼ ବଡ଼ ହେଇଗଲାଣି କିନ୍ତୁ କଇଁଥରା। କଇଁଥ ପାଚିଲେ ଆସିକି ନବା, କଇଁଥ ଚଟଣି କରିବା। ବର୍ତ୍ତମାନ ଆମେ ଏଲାଣ୍ଡି ପାଣି ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଆମର ପୁରୁଣା ଛତୁ ବେଡ଼ର ଜରି ଗୁଡ଼ିକ ଯାଉଛି ମୁଁ ସଫା କରିଦେବି।
ଭାଇ।
ହଁ।
ତମେ ତ ସକାଳେ ଗାଧେଇକି ଆଜି ମନ୍ଦିର ଯାଇଥିଲ, ମୁଁ ଦେଖିଛି। ଆଉ ତମେ କଣ ଜରି ଧୋଉ ଧୋଉ ନିଜେ ଗାଧେଇ ପଇଲଣି?
କ'ଣ କରିବାରେ ଭାଇ, ଦେଖୁନ, ଏଇଟା ଆମ ନୀତିଦିନିଆ କାମ। ଏଇଟା ସିନା ମୁଁ ଧୋଇଲେ ଛତୁ ବେଡ଼ ପଡ଼ିବ।
ଆଉ ନ ଧୋଇଲେ ଛତୁ ବେଡ଼ ପଡ଼ିବ କି? ଆଉ ଗାଁରେ ଏରା ସବୁ ସଫା କରିବାକୁ ଗାଁରେ ଟିକେ କମ୍ ପ୍ରେସରରେ ପାଣି ଆସୁଛି, ହେଲା କି? ଧୋଇଲା ବେଳେ ଟିକେ ଲେଟ୍ ହେଉଛି। ଏଇଠିକି ଆଣିଲେ ଗାଧୋଇଲେ ଗାଧୋଇକି ପଛେ ଶୀଘ୍ର ଜରି ଗଡ଼ାକ ଧୋଇ ହେଇଯିବ ଆଉ।
ଆଉ ନିଲୁ ଭାଇ, ତମେ ଛତୁ ଚାଷ କରିବା ପାଇଁ କେତେ ପରିଶ୍ରମ କରୁଛ?
କ'ଣ କରିବା ଭାଇ, ପରିଶ୍ରମ ନ କଲେ କେମିତି କ'ଣ ଖାଇବା ଦେବା କହିଲୁ?
ଦର୍ଶକ ବନ୍ଧୁ, ମୁଁ ଗାଧୋଇ ଆଇଥିଲି, ନିଲୁ ଭାଇ ମତେ ମନା କଲେ। କାହିଁକି ମନା କଲେ ତାଙ୍କୁ ଚାଲ ପଚାରିବା। ନିଲୁ ଭାଇ।
ହଁ।
ମତେ କାହିଁକି ମନା କଲ ଗାଧୋଇବା ପାଇଁ?
ଆରେ ତୁ ଛୋଟ ପିଲା, ଏଇଟା ମହାନଦୀରୁ ପାଣି ଆସୁଛି ନା। ତୁ ଗାଧୋଇଲେ ତୋତେ ଜ୍ୱର ହବ। ଗୋଟେ ଥର ତୁ ଗାଧୋଇବୁ ତ ଜ୍ୱର ହେଇଯିବ। ସେଥିପାଇଁ ତୋତେ ମନା କଲି, ତୁ ଆମର ଗାଁରେ ଗାଧୋଇବୁ ପଛେ, ଏଇଠି ଗାଧୋଇବୁନୁ, ହେଲା?
ହଁ, ଧୋଇବା ପାଇଁ କେତେ ସମୟ ଲାଗିଲା?
ଏଇଟା ଧୋଇବାକୁ ପ୍ରାୟ ଘଣ୍ଟା ଭଳିଆ ସମୟ ଲାଗିଲା ରେ। କେମିତିଆ କହିଲୁ?
ହଁ।
ଆମେ 12:30ରେ ଆସିକି ଏଠି ପହଞ୍ଚିଲେ। ବର୍ତ୍ତମାନ ସମୟ ହେଇଗଲାଣି 1:30, 1:30, 35 ହେଲାଣି। ଆଉ କ'ଣ, ଘଣ୍ଟେ 5 ମିନିଟ୍ ଲାଗିଲା ଏଇଟା ଧୋଇବାକୁ, ହେଲା କି? ବର୍ତ୍ତମାନ ଧୋଇ ସାରିଲେ ବର୍ତ୍ତମାନ ଘରକୁ ଯିବା। ଆଉ ବନ୍ଧୁମାନେ, ମୁଁ ତ ପଳେଇଥିଲି ଆମର LND ପାଣି ପାଖକୁ। ସେଠାରେ ଆମର ଜରିଆ ସବୁ ଧୁଆଧୁଇ ହେଉଥିଲା। ଆଉ ମୋ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ବୋଉ ସବୁ ଚାଉଳ ଢେଙ୍କିରେ କୋଟି ଚୁନା କରିକି ଆମର ତାଳ ସୁଡ଼ ଯେଉଁ ଥିଲା ସେଠାରେ ମିଶାଇ ଦେଇଛି। ବର୍ତ୍ତମାନ ତାଳ ପକୋଡ଼ି ଛଣା ଚାଲିଛି। ବୋଉର ଯେଉଁ ପୂର୍ବରୁ ଜ୍ୱର ହେଉଥିଲା, ବୋଉ ମେଡ଼ିସିନ ଖାଇବା ଦ୍ୱାରା ବୋଉର ବର୍ତ୍ତମାନ ଜ୍ୱର ଭଲ ହୋଇଯାଇଛି। ତାଳ ପକୋଡ଼ି ଗୁଡ଼ିକ ବର୍ତ୍ତମାନ ଗରମ ଅଛି। ଆମେ ବର୍ତ୍ତମାନ ଯାଉଛୁ, ଆମର ଛତୁ ବେଡ଼ ପକାଇଦେବୁ। ପକାଇ ସାରି ଆସିଲା ପରେ ଆମେ ତାଳ ପକୋଡ଼ି ଗୁଡ଼ିକ ଖାଇବା। ଆମର ବର୍ତ୍ତମାନ ବେଡ଼ ପକା ଆରମ୍ଭ ହେଲା। ବାପି, ଶୀଘ୍ର ଶୀଘ୍ର ବେଡ଼ ପକା, ପୁଣି ଘାସ କାଟିଯିବୁ ପୁରା।
ହଁ।
ବର୍ତ୍ତମାନ ଆମେ ଛତୁ ବେଡ଼ ପକାଇ ସାରି ବର୍ତ୍ତମାନ ତାଳ ପକୋଡ଼ି ଖାଉଛୁ। ବାପି, କେମିତି କ'ଣ ଲାଗୁଛି?
ନାଇଁ, ଭଲ ଟେଷ୍ଟ ଅଛି ପକୋଡ଼ିଟା।
2 ଦିନ ରଖା ହେଲା ବୋଲି ଭଲ ଲାଗିଲା ନା କି?
ଆପଣମାନେ ବି ଏମିତି କରିକି ଖାଆନ୍ତୁ।
ଆପଣମାନଙ୍କ ଘରେ ମଧ୍ୟ ଆପଣ ତାଳ ପକୋଡ଼ି ସହଜରେ କରି ଖାଇପାରିବେ। ଆପଣମାନଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ପ୍ରଥମେ ଆପଣ ତାଳକୁ ଆଣିବେ ହାରି, ତାଳର ସୁଡ଼ୁଆ ବାହାର କରିଦେବେ, ତାକୁ 2 ଦିନ ରଖିଦେବେ। ଆପଣ ଲିଭିଲା ଚୁଲିରେ 2 ଦିନ ସେଇ ତାଳର ସୁଡ଼ୁଆକୁ ବସାଇବେ। ଆଉ ଜଳନ୍ତା ଚୁଲିରେ ତ ବସାଇଲେ ସେସବୁ ନଷ୍ଟ ହେଇଯିବ ନା?
ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଆଉ 2 ଦିନ ରଖିଲା ପରେ ତାପରେ ଚାଉଳରୁ ଚୁନା ଆପଣମାନେ କରିବେ। ଆପଣ ଢେଙ୍କିରେ କୁଟିକି ଚୁନା କରିପାରିବେ।
ଢେଙ୍କିରେ ହଉ କି ଗ୍ରାଇଣ୍ଡର ହଉ।
ଗ୍ରାଇଣ୍ଡର। ଗ୍ରାଇଣ୍ଡର ମଧ୍ୟ ଅଛି।
ମେସିନ୍ ବି ଆଜି ବାହାରି ପଡ଼ିଲାଣି। ମେସିନ୍।
ଚୁନା କରିବା ପାଇଁ ମେସିନ୍ ସବୁ ବାହାରି ପଡ଼ିଲାଣି।
ମେସିନ୍ ସବୁ ବାହାରି ପଡ଼ିଲାଣି।
ଆଉ ତାପରେ ଆପଣ ସୁଡ଼ୁଅ ଅନୁସାରେ, ତାଳ ସୁଡ଼ୁଅ ଅନୁସାରେ ଚାଉଳକୁ ସେଇ ଅନୁସାରେ ଭାଗ କରିବେ। ଆଉ ଆପଣ ଗୁଡ଼ ଦେବେ ଆଉ ସ୍ୱାଦ
ଗୁଡ଼, ସୁଡ଼ୁଅ, ଚୁନା ପରିମାଣ ଅନୁସାରେ ପକେଇକି ତାକୁ ଘାଣ୍ଟିକି ସ୍ୱାଦ ଅନୁସାରେ ଲୁଣ ପକେଇକି ଆପଣ ଦେଇପାରିବେ।
ସ୍ୱାଦ ଅନୁସାରେ ଲୁଣ ଦେବେ। ତାଳ ପକୋଡ଼ି କରିପାରିବେ। ଆଉ କ'ଣ ସବୁ କରିବେ? ତାଳ ବରା।
ତାଳ ପକୋଡ଼ି, ପୋଡ଼ ପିଠା କରିପାରିବେ।
ତାଳ ବରା।
ଯେକୌଣସି।
ବର୍ତ୍ତମାନ ସମୟ ହେଇଗଲାଣି 5ଟା 27। ଆଉ ନଡ଼ା ଗୁଡ଼ିକ ବର୍ତ୍ତମାନ ଆମ ନଡ଼ା ଗଦାରୁ ଆଣୁଥିଲି। ବର୍ତ୍ତମାନ ନଡ଼ା ଗୁଡ଼ିକ କାଟି ଆମର ସେଇ ପାଣି ଟାଙ୍କି ଭିତରେ ତାକୁ ଭିଜାଇବୁ। ଆଜିର ବ୍ଲଗ୍ଟିକୁ ଏଠାରେ ଆମେ ଏଣ୍ଡ କରିଦେବା। ଆଗାମୀ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ବ୍ଲଗ୍ଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।